ମହାଶିବରାତ୍ରି ପାଇଁ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଶୈବ ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ସାନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ଗୁପ୍ତେଶ୍ୱର ଶୈବ ପୀଠରେ ଗତକାଲି ମଧ୍ୟରାତ୍ରରୁ ନୀତିକାନ୍ତି ଆରମ୍ଭ ହୋଇ ମଙ୍ଗଳ ଆଳତୀ ପରେ ପୂଜା କାର୍ଯ୍ୟ ଚାଲିଛି। ଆଜି ଦିନ ତମାମ ଭକ୍ତମାନେ ଦର୍ଶନ କରିବା ସହିତ ରାତି 1 ପରେ ହରିହର ଭେଟ ସରିବା ପରେ ମହାଦୀପ ଚଢ଼ିବ ବୋଲି ସ୍ଥିର କରାଯାଇଛି। ଗୁପ୍ତେଶ୍ୱର ଶୈବପୀଠରୁ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର।
ମହାଶିବରାତ୍ରରେ ଆଜି ବାବା ଗୁପ୍ତେଶ୍ୱରଙ୍କ ଶୈବ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ, ହଜାର ହଜାର ଭକ୍ତମାନେ ଲମ୍ବା ଲାଇନ୍ କରି ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଜଣେ ଉତ୍ତରପ୍ରଦେଶ କାନପୁର ଭାଇ ଜଣେ ଆସିଛନ୍ତି। क्या बोलना चाहेंगे, जो बाबा गुप्तेश्वर को दर्शन किया, क्या बोलेंगे?
ये बहुत प्रसिद्ध स्थान है गुप्तेश्वर बाबा भोलेनाथ का। यहाँ हम लोग बहुत दूर दूर से आते हैं। हम कानपुर, उत्तर प्रदेश, धर्मपुर के रहने वाले हैं। हमारा नाम पवन कुमार नायक है और ये बहुत दर्शन करके बहुत अच्छा लग रहा है मुझे।
दर्शन करके कैसा लगा है?
और मैं समथिंग ये पांचवी बार आया हूँ यहाँ, बहुत पहले से आता हूँ मैं यहाँ।
क्यों इतना बार आते हैं कि क्या लगता है?
ये प्रसिद्ध स्थान है भोले बाबा का और मनोकामना पूरी सब पूर्ण होती है।
मनोकामना
जो भी यहाँ मनोकामना आदमी मांगे, वो सबका मनोकामना पूर्ण होता है।
ଦେଖନ୍ତୁ, ଉତ୍ତରପ୍ରଦେଶର ଭକ୍ତ ଜଣେ ଆସିକି ସେମାନେ ବାବା ଗୁପ୍ତେଶ୍ୱରକୁ ଦର୍ଶନ କରୁଛନ୍ତି। ଭାଇ, ଆପଣ କେତେବେଳୁ ଆସିଛନ୍ତି, କ'ଣ କହିବେ?
ଆମେ କୋରାପୁଟ 6ଟାରେ ବାହାରିଲୁ, ଏଠି 8ଟାରେ ପହଞ୍ଚିଲୁ। ଆମେ ଚାରି ଜଣ ରାୟଗଡ଼ା ଆସିଛୁ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମର ଫାଷ୍ଟ।
ବାବା ଗୁପ୍ତେଶ୍ୱରକୁ ଦର୍ଶନ କରିବେ?
ହଁ, ବହୁତ ଦର୍ଶନ କରିବା ବହୁତ ଇଚ୍ଛା ଅଛି। ଆମେ ଏତେ ଗହଳି ଆମେ ଯାଇପାରିଲୁନି, ସ୍ପେଶାଲ ଟିକେଟ୍ କରିକି ଆସିଛୁ 300 ଟଙ୍କା ଲେଖେ। ଚାରିଟା ଭାଇ ଆମେ ରାୟଗଡ଼ା ଜର୍ଣ୍ଣି କରି ଆସିଲୁ। ବହୁତ ଖୁସି ଲାଗୁଛି। ଯାହା ଦର୍ଶନ ହେବା ଦିନ ପରେ ଫାର୍ଷ୍ଟ ଟାଇମ୍ ଆମେ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି।
ଦେଖନ୍ତୁ, ଦର୍ଶନ କରିବା ପାଇଁ ରାୟଗଡ଼ାରୁ ଆସିଛନ୍ତି ଏବଂ ସମସ୍ତେ ବେଶ ଖୁସି ଅନୁଭବ କରିଛନ୍ତି। ଲମ୍ବା ଲାଇନରେ ରହିଛନ୍ତି। क्या बोलना चाहेंगे, आप दर्शन करने के लिए आए हैं?
जी, मैं जगदलपुर बस्तर से आया हूँ। दर्शन करने प्रतिवर्ष आते हैं। इस वर्ष भी भगवान का उत्साह देख के और अच्छा महसूस हो रहा है।
कैसा लग रहा है? आप एक्साइटिंग कितना?
ये अनुभव कुछ कह नहीं सकते हो। भगवान भोले भक्त का आशीर्वाद है, उनके ही कृपा से आते हैं, दर्शन करते हैं।
क्या बोलेंगे, क्या बोलना चाहेंगे?
हम लोग यहाँ पे 3 साल पहले आए थे, मन्नत मांगे थे कि इसी से शादी हो बोल के। मेरी गर्लफ्रेंड थी तो मन्नत पूरी हो गई, शादी हो गई और मन चाह बच्चा भी मिला। तो इस बार आए हैं, सब बहुत श्रद्धा से आए हैं, जगदलपुर से आए हैं।
ଛତିଶଗଡ଼ ଜଗଦଲପୁର, ଉତ୍ତରପ୍ରଦେଶଠୁ ଆରମ୍ଭ କରି ପ୍ରାୟ ଓଡ଼ିଶାର ସବୁ ପ୍ରାନ୍ତରୁ ଲୋକ ଏଠିକି ଆସନ୍ତି ଏବଂ ଦର୍ଶନ କରନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବାବାଙ୍କ ଗୁପ୍ତେଶ୍ୱର ବାବାଙ୍କ ଏଇଟା ହେଉଛି ପ୍ରବେଶ ଦ୍ୱାର ଏବଂ ପ୍ରବେଶ ଦ୍ୱାରରୁ ଏଠି ଯାଉଛ ଯାଆନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତେ ବେଶ ଆନନ୍ଦର ସହିତ, ଭକ୍ତି ଭାବର ସହିତ ଦର୍ଶନ କରୁଛନ୍ତି। ଏବଂ ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ଯେଉଁ ଦର୍ଶନ କରୁଛନ୍ତି। କେମିତି ଆଜ୍ଞା, ଦର୍ଶନ କରିବା ପାଇଁ କେତେ ଇଚ୍ଛା ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଏମିତି ଦର୍ଶନ ସମସ୍ତଙ୍କୁ ପାଆନ୍ତୁ, ପୁରା ଏମିତି ସବୁବେଳେ ଆସନ୍ତୁ, ପୁରା ଅସୁବିଧା ନାହିଁ। ବହୁତ ବଢ଼ିଆ ହେଇଛି ସାର୍।
ସମସ୍ତଙ୍କ ମନରେ ଗୋଟେ ଖୁସି ଭାବ ଦେଖିବାକୁ ମିଳିଛି, ଭକ୍ତି ଭାବ ଦେଖିବାକୁ ମିଳିଛି ଏଇଥିପାଇଁ ଯେ ଆଜି ମହାଶିବରାତ୍ରରେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ମନସ୍କାମନା ପୂର୍ତ୍ତି ହେବା ସହିତ ଯାହା ଯେଉଁ ସାନ୍ନିଧ୍ୟ ଲାଭ କରିବେ ଏବଂ ସେମାନଙ୍କର ଭକ୍ତିକୁ ଆଜି ଭଗବାନଙ୍କ ପାଖରେ ସମର୍ପଣ କରିବେ ଏବଂ ଭଗବାନଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା କରିକି ସେମାନଙ୍କ ଜୀବନକୁ ଅତି ସୁନ୍ଦର ଭାବେ ଗଢ଼ିବା ପାଇଁ ଆଜି ଗୁପ୍ତେଶ୍ୱର ଶୈବ ପୀଠରେ ହଜାର ହଜାର ଭକ୍ତ ପହଞ୍ଚିଛନ୍ତି। ଗୁପ୍ତେଶ୍ୱର ଶୈବ ପୀଠରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।